ପୂଜା ପର୍ବ ହଉ କି ସଂକ୍ରାନ୍ତି ହଉ, ଯେତେବେଳେ କ୍ଷୀରି ହୁଏ ଲାଗେ ସମୟ ବହୁତ ଲାଗିବ। କିନ୍ତୁ ଆଜି କ୍ଷୀରି ସାଙ୍ଗରେ ସେଇ ବିନା ପିଆଜ ରସୁଣର ଏଇ ଥାଳି ମୁଁ ତିଆରି କରିଛି ସେଇ ଗୋଟିଏ ଘଣ୍ଟାରେ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଥାଳିଟି କେମିତି ଗୋଟେ ଘଣ୍ଟାରେ ପ୍ରସ୍ତୁତ କଲି, ଚାଲନ୍ତୁ କହୁଛି। କ୍ଷୀରି ବହୁତ ସମୟ ନିଏ, ସେଥିପାଇଁ ଅଧ କପ୍ ଚାଉଳ, ଏଇଟା ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ୟୁଜ୍ କରିଛି, ଯେଉଁ କ୍ଷୀରି ଚାଉଳ ଆମ ଓଡ଼ିଶାରେ ସହଜରେ ମିଳିଯାଏ। ଗୋଟେ ଗିନାରେ ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଅଧଘଣ୍ଟା ଯାକେ ମୁଁ ବତୁରେଇ ଦେଇଥିଲି। ଚାଉଳ ବତୁରିକି ରହିଲେ ବହୁତ ଶୀଘ୍ର ଫିଟିଯାଏ। 2 ଲିଟର କ୍ଷୀର ଫୁଟିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, କ୍ଷୀର ମାନେ କ୍ଷୀର ଫୁଟିଗଲାଣି। ସେଥିରେ ଭିଜେଇକି ରଖିଥିବା ଚାଉଳ, ଯେତେବେଳେ କ୍ଷୀର ଫୁଟିଯିବ ସେତିକିବେଳେ ଭିଜେଇକି ରଖିଥିବା ଚାଉଳ ପକେଇଦେବା। ବାସ୍ନା ପାଇଁ 3ଟା ତେଜପତ୍ର, 4ଟା ଗୁଜୁରାତି ତାକୁ ଛେଚିକି ଦର ଛେଚା କରିଦେଇଛି। ତା ସାଙ୍ଗରେ 5ରୁ 6ଟା ଲବଙ୍ଗ ପକେଇକି ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, କାହିଁକିନା ଚାଉଳ ଯେହେତୁ ଆମେ ପକେଇଲେ କାଳେ ତଳେ ଲାଗିଯିବ, ସେଇଥିପାଇଁ। ମୁଁ କ୍ଷୀରି ସଦାବେଳେ ନନଷ୍ଟିକ୍ ବାସନରେ କରେ, ଯାହାଦ୍ୱାରା କ'ଣ ହୁଏ, ଲାଗିବାର ଚାନ୍ସ ତ ନଥାଏ, କ୍ଷୀରି କିନ୍ତୁ ରାବିଡ଼ି ପରିକା ହୁଏ। କ୍ଷୀରି ଫୁଟୁଥାଉ, ଚାଲନ୍ତୁ ଡାଲମା ପାଇଁ ମୁଁ ମୁଗ ଡାଲି ଦେଖାଉଛି। ସଦାବେଳେ ଆପଣମାନଙ୍କୁ କିଣା ମୁଗ ଭାଜିକି ଦେଖେଇଛି, କିନ୍ତୁ ଆଜି ଏଇଟା ଘରୁ ଦେଶୀ ମୁଗ, ଯାହାକୁ କି ଭାଜିକି ରଗଡ଼ିକି ଆଣିଥିଲି, ମା ଦେଇଥିଲେ, କାହିଁକିନା ତାଙ୍କ ପୁଅକୁ ଭାରି ଭଲ ଲାଗେ। କାହିଁ ଆମେ ଖାଇବାନି କି? ମୁଁ ଅଧ କପ୍ ମୁଗକୁ 2ରୁ 3 ଥର ପାଣିରେ ଧୋଇ ସାରିଲା ପରେ ସେଥିରେ ମୁଁ ଏବେ 1.5 କପ୍ ପାଣି, ମୁଁ ମେଜରମେଣ୍ଟ କପ୍ ଏଇଥିପାଇଁ ୟୁଜ୍ କରୁଛି କାହିଁକିନା ଯେଉଁମାନେ କୁକିଂ ଦୁନିଆରେ ନୂଆ ତାଙ୍କୁ ଇଜି ହେବ ବୋଲି। ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚ ଏଠି ମୁଁ ହଳଦୀ ପକେଇଦେବି। ବାସ୍ନା ପାଇଁ ଏଠି ମୁଁ 3ଟି ତେଜପତ୍ର ଦେଉଛି। ଆଉ ତାପରେ ଆମେ କୁକରର ଢାଙ୍କୁଣୀ ଲଗେଇଦେବା ଆଉ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। କ୍ଷୀରି ଗୋଟିଏ ଫ୍ଲେମ୍ରେ ଘଣ୍ଟାଏ ବସିବ, ସେଥିପାଇଁ ମୁଁ ଆଉ ଗୋଟେ ଫ୍ଲେମ୍କୁ ସିଫ୍ଟ କରିଦେଉଛି। କ୍ୟାମେରା ଯେଉଁ ଫ୍ଲେମ୍କୁ ଦେଖାଉଛି ସେଇ ଫ୍ଲେମ୍ରେ ମୁଁ ଡାଲମା ବସେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଡାଲିକୁ ସିଝେଇବାର ଅଛି। ଆଉ ତାପରେ ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସିଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଠି ମୁଁ ପୋଟଳ ଜହ୍ନି ତରକାରୀ କରିବି, ଯେଉଁଥିପାଇଁ ପୋଟଳକୁ ଦେଖନ୍ତୁ ଏମିତି ଅଲ୍ଟରନେଟ୍ ସ୍ଲାଇସ୍ରେ ତାର ଚୋପା ଛଡ଼େଇ ନେଇଛି ଆଉ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଳୁକୁ ବି ପୋଟଳ ମୁତାବକ ସାଇଜ୍ରେ କାଟିଛି ଆଉ ଜହ୍ନିକୁ ବି ଚୋପା ଛଡ଼େଇକି ସେମିତି କାଟିଛି। କଷି ଜହ୍ନି ଥିଲା, ସେଥିପାଇଁ ମୁଁ ବେଶୀ ଚୋପା ଛଡ଼େଇନି। ଗୋଟେ ଟମାଟୋ, ଅଧ ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, ଯାହାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ପେଷ୍ଟଟି ମୁଁ ତିଆରି କରିକି ରଖିଛି। ମୁଁ ସଦାବେଳେ ଲେଖେ ଯେ ଅଧଘଣ୍ଟା ପ୍ରିପାରେସନ୍ ଟାଇମ୍, ଯେଉଁ ଅଧଘଣ୍ଟା କି ମୁଁ ରୋଷେଇର ଗୋଟେ ଘଣ୍ଟା ପୂର୍ବରୁ ନେଇକି ଏଇ ପନିପରିବା କଟାକଟି, ମସଲା ବଟା ଏଇସବୁ କରେ। କୁକରକୁ ମୁଁ ଆଉ ଗୋଟେ ଫ୍ଲେମ୍କୁ ସିଫ୍ଟ କରିଦେଲି, କିନ୍ତୁ ଫ୍ଲେମ୍ ଜଳେଇନି। ଆଉ ଏଥିରେ ଏବେ ତରକାରୀ କରିନେବା, ଯେଉଁଥିପାଇଁ କି ଗୋଟେ ଛୋଟ ଚାମଚରୁ ବି କମ୍ ତେଲ ଦେଲି। ତେଲ ଗରମ ହେଲା ପରେ ସେଥିରେ ଆମେ ଆଳୁ, ପୋଟଳ, ଜହ୍ନି ପକେଇକି ଅଧ ଛୋଟ ଚାମଚ ଲୁଣ ପକେଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଢାଙ୍କୁଣୀ ଲଗେଇଦେବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଆମେ ଭାଜିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ପୋଟଳ ଜହ୍ନି ଭାଜି ହେଉଛି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଆମ ଡାଲମା ପାଇଁ ପରିବା। କିନ୍ତୁ ଥରେ ଗୋଳେଇ ଦେଇକି ଯିବା, ନହେଲେ କ'ଣ ହେବ ନା କାଳେ ତଳେ ଲାଖିଯିବ। ସେଇଥିପାଇଁ ଜହ୍ନିରୁ ଯେଉଁ ପାଣି ବାହାରେ, ସେଇ ପାଣିରେ ହିଁ ଆମର ଏଇ ଆଳୁ ପୋଟଳ ସବୁ ସିଝିଯିବ। ଥରେ ଗୋଳେଇ ସାରିଲା ପରେ ଏବେ ପୁଣି ଥରେ ଢାଙ୍କୁଣୀ ଲଗେଇଦେବା। ଆଉ ଚାଲନ୍ତୁ ଆମେ ଯିବା ଆମ ଡାଲମା ପରିବା। ଗୋଟିଏ ଆଳୁ, କିଛି କଖାରୁ ଆଉ ତା ସାଙ୍ଗରେ କିଛି ବାଇଗଣ, କିଛି କଞ୍ଚା କଦଳୀ, ଗୋଟେ ଟମାଟୋ, ଅଧ ଇଞ୍ଚ ଅଦା ନେଇଛି। ସେଇ ଅଦାକୁ ଏଇ ପରିବାରେ ହିଁ ଗ୍ରେଟ୍ କରିକି ରଖୁଛି। ଏବେ ୟାକୁ ଆମେ କ'ଣ କରିବା, ଡାଲିରେ ପକେଇବା। କିନ୍ତୁ ତା ପୂର୍ବରୁ ଡାଲି ଗୋଟେ ହୁଇସିଲ୍ ଦେଇ ସିଝେଇଥିଲେ, କଣ୍ଡିସନ କେମିତି ଅଛି ଥରେ ତ ଦେଖି ନିଅନ୍ତୁ। ଦେଖନ୍ତୁ, ଡାଲି ନା ବେଶୀ ସିଝିଛି ନା କମ୍ ସିଝିଛି, ମାନେ ଦର ସିଝା ଏମିତି ହେଇଛି ଯେମିତି ପରିବା ସାଙ୍ଗରେ ପରଫେକ୍ଟ ସିଝିଯିବ। ଏବେ ସବୁ ପରିବା ଆମେ ଏଇଥିରେ ପକେଇଦେବା। ପକେଇ ସାରିଲା ପରେ ୟାକୁ ଏବେ ଢାଙ୍କୁଣୀ ଲଗେଇକି ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ମୁଁ ସଦାବେଳେ କହେ 3ଟି ବର୍ଣ୍ଣରର ଚୁଲ୍ହା ମୋର, କିନ୍ତୁ ଡାଲମା ବସେଇବା ପୂର୍ବରୁ ପୁଣି ଥରେ ଆମେ ଜହ୍ନି ଆଳୁକୁ ଗୋଳେଇ ନେବା, କାହିଁକିନା ମଝିରେ ମଝିରେ ନ ଗୋଳେଇଲେ ଲାଗିବାର ଚାନ୍ସ ରହେ, ସେଥିପାଇଁ। ଏବେ ଦେଖନ୍ତୁ, ମୋ ବୋଉ କହେ, ପରିବା ତରକାରୀ କରିବା ପୂର୍ବରୁ ସନ୍ତୁଳିକି କଲେ ଭାରି ଟେଷ୍ଟି ଲାଗେ। ଆଉ ଏଇଟା ସତ କଥା ବି, ଆପଣମାନେ ବି କରିକି ଦେଖନ୍ତୁ। ଏଠି ତ ମୁଁ ଥରେ ଗୋଳେଇକି ତାକୁ ମୁଁ ଢାଙ୍କିଦେଲି। କ୍ଷୀରି ସେଠି ବସିଛି। ମୋ ରୋଷେଇ ଘର ପଟକୁ ଦେଖନ୍ତୁନି, କାହିଁକିନା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ସେଟଅପ୍ ଲଗାଏ, ମୋ ରୋଷେଇ ଘର ବହୁତ ଅବ୍ୟବସ୍ଥିତ ହେଇଯାଏ। ଆଉ ଗୋଟେ ଫ୍ଲେମ୍ରେ ମୁଁ ଫ୍ଲେମ୍ ଅନ୍ କରିକି ସେଇ ମିଡ଼ିୟମ୍ ଫ୍ଲେମ୍ରେ ଡାଲମା ବସେଇବି ଆଉ ଗୋଟେ ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଯେପର୍ଯ୍ୟନ୍ତ ଡାଲମା ସିଝୁଛି ଆଉ କ୍ଷୀରି ଫୁଟୁଛି, ତରକାରୀ ପରିବା ସନ୍ତୁଳି ହେଉଛି, ଆମେ ଚାଉଳ ଧୋଇ ନେବା। 3/4 କପ୍ ମୁଁ ଏଠି ଚାଉଳ ନେଇଛି, ଯାହାକୁ ପାଣିରେ 3ରୁ 4 ଥର ଧୋଇ ସାରିଲା ପରେ ସଫିସିଏଣ୍ଟ ପାଣିରେ 15ରୁ 20 ମିନିଟ୍ ପାଇଁ ଭିଜେଇ ଦେବା। ସେଇ ଭିତରେ ଆମର ତିନୋଟି ଚୁଲିରୁ ଗୋଟିଏ ଚୁଲି ତ ଫାଙ୍କା ହେଇ ହିଁ ଯିବ। ଦେଖନ୍ତୁ, ଚାଉଳ ଭିଜେଇ ଦେଇଛି। ଏବେ ଚାଉଳ ଭିଜୁଥାଉ, ଚାଲନ୍ତୁ ଆମେ ଯିବା ଆମ ଜହ୍ନି ପୋଟଳ ପାଖକୁ। ପୋଟଳ ଆଉ ଜହ୍ନି ହାଲକା ଲାଗି ଆସିଲାଣି। ଏ ଷ୍ଟେଜରେ ଆଉ ଭାଜିବାନି। ଏବେ ୟାକୁ ଆମେ ଏଇଥିରୁ କଢ଼େଇରୁ କାଢ଼ି ନେବା। କଢ଼େଇରୁ କାଢ଼ି ସାରିଲା ପରେ ଏଥିରେ ବେଶୀ ତେଲ ଦବାନି, ବହୁତ କମ୍ ତେଲ ମସଲାରେ ହିଁ ମୁଁ ଆପଣମାନଙ୍କ ପାଇଁ ଥାଳିଟି ପ୍ରସ୍ତୁତ କରୁଛି। ଅଧ ଛୋଟ ଚାମଚ ରିଫାଇଣ୍ଡ ତେଲ ଦେଇକି 1/4 ଟି ସ୍ପୁନ୍ ଜିରା ଆଉ 1/4 ଟି ସ୍ପୁନ୍ରୁ କମ୍ ଆପଣମାନେ ଦେଖିପାରୁଥିବେ ହିଙ୍ଗୁ ପକେଇଲି। ସେଥିରେ ଏବେ ଆମ ଟମାଟୋ ବଟା ଦେଇ ଦେଇକି ୟାକୁ କ'ଣ କରିବା, ଆମକୁ ଏବେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିବାର ଅଛି। ଟମାଟୋ ବଟା ଜମା ସିଝିବାକୁ ଟାଇମ୍ ଲାଗେନି, ସେଇଥିପାଇଁ ଟିକେ ମିକ୍ସ କରିଦେଇକି 1/4 ଟିସ୍ପୁନ୍ରୁ କମ୍ ଦେଖନ୍ତୁ ମୁଁ ହଳଦୀ ଦେଉଛି, ଆଉ ତା ସାଙ୍ଗରେ 1/4 ଟିସ୍ପୁନ୍ ଧନିଆ ଗୁଣ୍ଡ, 1/4 ଟିସ୍ପୁନ୍ ଗରମ ମସଲା ଗୁଣ୍ଡ ପକେଇକି ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଯେମିତିକି ମୁଁ କହିଲି, ଟମାଟୋ ମସଲା ବେଶୀ ସମୟ ନିଏନି, ବାସ୍ 1ରୁ 1.5 ମିନିଟ୍ରେ ଏ ମସଲା ଆମର ତିଆରି ହେଇଯିବ। ହେ ଦେଖନ୍ତୁ, ମସଲା କଷି ହେଇଗଲା ପରେ ଏଥିରେ ଆମେ ଆମ ପରିବା ପକେଇଦେବା। ପରିବା ପକେଇକି ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେବା। ବେଶୀ ଆଉ କଷିବାର ନାହିଁ। ତରକାରୀଟିକୁ ମୁଁ ତ ଝୋଳିଆ କରୁନି, ମାନେ ଝୋଳ ବେଶୀ କରୁନି, ଖାଲି ଟିକେ ଲୁଟପୁଟ କରୁଛି। ଲୁଟପୁଟ କରିବା ପାଇଁ ଏଠି ମୁଁ 1/3 କପ୍ କ୍ଷୀର ଦେଉଛି। ଆପଣମାନଙ୍କୁ ଲାଗୁଥିବ କ୍ଷୀର, କରିକି ଦେଖନ୍ତୁ, କ୍ଷୀର ଦେଇକି ଜହ୍ନି ଆଉ ପୋଟଳ ତରକାରୀର ସ୍ୱାଦ ହିଁ କିଛି ଅଲଗା। ଭଲ ଭାବରେ ମିକ୍ସ କରିସାରିଲା ପରେ 1/3 କପ୍ ଆଉ ପାଣି ଦେବା। ପାଣି ଦେଇକି ୟାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା। ହେଇ ମିକ୍ସ କରିସାରିଲା ପରେ ଢାଙ୍କୁଣୀ ଲଗେଇଦେବା। ଚାଲନ୍ତୁ ଆମେ କ୍ଷୀରିକୁ ଟିକେ ଚେକ୍ କରିନେବା। କ୍ଷୀରି ବହଳା ହେଇଗଲାଣି। ଏଇ ଜାଗାରେ ଚିନି ପକେଇଦେବା। ତ ମୁଁ ଏଠି ହାଫ୍ କପ୍ ଚିନି ଦେଇକି ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଯେତେବେଳେ କ୍ଷୀରି ଆମେ ଆଉ ଗୋଟେ ଫ୍ଲେମ୍ରେ ବସେଇଛନ୍ତି ଆଉ ବେଳେବେଳେ ଯେତେବେଳେ ଗୋଳଉଥିବା, ସାଇଡ଼୍ରେ ଯେଉଁ କ୍ଷୀର ଏମିତି ଶୁଖି ଯାଉଥିବ, ତାକୁ କୋରିକି ଯଦି ଆମ କ୍ଷୀରି ସାଙ୍ଗରେ ମିଶେଇଦେବା, ଆମ କ୍ଷୀରି ପୁରା କ୍ରିମି ଆଉ ରାବିଡ଼ି ଭଳିଆ ହେବ। ଫୁଟ ଆସିଗଲେ ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ ତରକାରୀ ଦେଖିନେବା। ତରକାରୀ ମୋର ଆଉ ଗୋଟେ ଫ୍ଲେମ୍ରେ ହେଇଯାଇଛି। ୟା ଭିତରେ ଡାଲମା ବି ହ୍ୱିସିଲ୍ ହେଇଯାଇଥିଲା, ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା ଆଉ ତରକାରୀକୁ ଛାଡ଼ିଦେବା। ଏବେ କ୍ଷୀରି 10 ମିନିଟ୍ ହେଇଗଲାଣି। ଗୋଟେ ବଡ଼ ଚାମଚ ଉପରେ ବାସ୍ ଘିଅ ଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିକି କ୍ଷୀରିକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣମାନେ କହିବେ, କ୍ଷୀରିରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇଲାନି କି ଲୁଣ ପକେଇଲାନି। ପକେଇବି, ପକେଇବି, ଆଗକୁ ପକେଇବି, ଟିକେ ତ ଦେଖୁଥାନ୍ତୁ। ଆଉ କାହିଁକି ଏବେ ପକେଇଲିନି ସେତେବେଳେ କହିବି। ତ ଏବେ କ୍ଷୀରିକୁ ଗୋଟେ ସାଇଡ୍ ଏମିତି ରଖିଦେବା ଆଉ ଚାଲନ୍ତୁ ଆମେ ଆମ ଡାଲମା ଚେକ୍ କରିନେବା। ଡାଲମା ହ୍ୱିସିଲ୍ ବାହାରି ସାରିକି ଥଣ୍ଡା ବି ହେଇଗଲାଣି, ଦେଖୁନାହାନ୍ତି। ଢାଙ୍କୁଣୀ ଖୋଲିକି ଥରେ ଆମେ ଗୋଟେ ଡଙ୍କିରେ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଆମର ଯେଉଁ ଡାଲମା ବଢ଼ିଆ ଭାବରେ ସିଝିଛି, ପରିବା ବେଶୀ ସିଝିନି ଆଉ ଯେଉଁ ମୁଗ ଡାଲି ବି ବେଶୀ ଫିଟିନି, ପରଫେକ୍ଟ ଯେତିକି ସିଝିବା କଥା ସେତିକି ହିଁ ସିଝିଛି। ଗୋଟେ ବଡ଼ ଚାମଚ ଘିଅ ଛୁଙ୍କ ପାଇଁ ମୁଁ ଦଉଛି, କିନ୍ତୁ ଛୁଙ୍କ ନ କରିକି ପ୍ରଥମେ କିଛି କାଜୁ କିସମିସ୍ ଭାଜି ନେବା ଆମ କ୍ଷୀରି ଆଉ କାନିକା ପାଇଁ। ତ ମୁଁ ଏଠି କିଛି କାଜୁକୁ ପ୍ରଥମେ ଭାଜୁଛି, କାହିଁକି ନା କାଜୁ ଟିକେ ସମୟ ନିଏ ଆଉ କିସମିସ୍ ଟିକେ ମାନେ ଜଲ୍ଦି ଭାଜି ହେଇଯାଏ। ଏକା ସାଙ୍ଗରେ ଭାଜିଲେ କିସମିସ୍ ପୋଡ଼ିଯିବ। ସେଇଥିପାଇଁ ମୁଁ ଆଗେ କାଜୁକୁ କାଢ଼ି ସାରିଲା ପରେ ତାପରେ ମୁଁ କିସମିସକୁ ଭାଜିଲି।
ଆଉ ଭାଜି ସାରିଲା ପରେ ଆମେ ଏବେ ଏକାଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ୁଛି, କିନ୍ତୁ ଯେତିକି କ୍ୱାଣ୍ଟିଟି ମୁଁ ଭାଜିଛି ତାର ହାଫ୍ ହାଫ୍ କ୍ୱାଣ୍ଟିଟି, ଅଧା ମୁଁ ପକେଇବି କ୍ଷୀରିରେ, ଏଇ ଦେଖନ୍ତୁ, ଆଉ ଏଥିରୁ ଅଧା ପକେଇବି କାନିକାରେ। ଏବେ ଏଇ ଘିଅରେ 1/4 ଟି ସ୍ପୁନ୍ ପଞ୍ଚଫୁଟଣ ଆଉ 1/4 ଟି ସ୍ପୁନ୍ ଟିକେ କମ୍ ହିଙ୍ଗୁ, 2ଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଡାଲମାରେ ଆଶ୍ଚର୍ଯ୍ୟ ଲାଗୁଛି ନା? ସାମ୍ବରରେ ପଡ଼େ, ଡାଲମାରେ କିଏ ପକାଏ? ଥରେ ପକେଇକି ଦେଖନ୍ତୁ, ଯଦି ଫ୍ଲେଭର ଭଲ ଲାଗେନି ତାହେଲେ ଆପଣମାନେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। 30 ସେକେଣ୍ଡ ଭଲ ଭାବରେ ଫୁଟେଇ ସାରିଲା ପରେ ଆମ ଡାଲମାକୁ ଢାଳିଦେବା। ଡାଲମାର ଯେଉଁ ବହଳା କି ଡାଲମା ପତଳା କନସିଷ୍ଟେନ୍ସି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ବାଲାନ୍ସ କରିପାରିବେ। ମୋତେ ଡାଲମା ଏତିକି ବହଳାରୁ ଆଉ ଟିକେ ପାଣିଆ ଦରକାର, ସେଥିପାଇଁ ମୁଁ ଅଧ କପ୍ ପାଣି କୁକରରେ ଧୋଇକି ଦେଇଦେଲି। ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଆମେ ୟାକୁ ଫୁଟେଇ ନେବା। ଛୁଙ୍କ ସାଙ୍ଗରେ ଡାଲମା ଫୁଟିଗଲେ ବଢ଼ିଆ ବାସ୍ନା ଆସେ। ବାସ୍ ଗୋଟେ ମିନିଟ୍, ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫୁଟି ସାରିଲା ପରେ ବିନା ଜିରା ଲଙ୍କା ଗୁଣ୍ଡରେ କ'ଣ ଡାଲମା ସମ୍ପୂର୍ଣ୍ଣ? ଯେଉଁଟା ଆମ ଓଡ଼ିଆ ଘରେ ଘରେ ଥାଏ। ଯଦି ଆପଣଙ୍କ ଘରେ ନାହିଁ, ମୁଁ ଉପରେ ଲିଙ୍କ ଦେଇଦେବି, ମୋ ମସଲା ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଆମେ ଯେଉଁ ଘିଅ ଡାଲମାର ଛୁଙ୍କ ପାଇଁ ୟୁଜ୍ କରିଥିଲେ, ସେଥିରେ କାଜୁ କିସମିସ୍ ଭାଜିଥିଲେ, ସେଇଥିପାଇଁ ତାଜା ଗୋଟେ ବଡ଼ ଚାମଚ ଘିଅ ଉପରେ ଦେଇକି ଢାଙ୍କୁଣୀ ଲଗେଇଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଡାଲମା ହେଇଗଲା। ଏବେ କାନିକା ସେଇ ପ୍ରେସର କୁକରକୁ ଟିକେ ଧୋଇ ଦେଇକି ମୁଁ ଯେଉଁ ଭିଜେଇକି ରଖିଥିଲି ଚାଉଳ, ସେଇ ଚାଉଳକୁ ଏବେ ଦେଇଦେବି। ଚାଉଳକୁ ଦେଇ ସାରିଲା ପରେ ଏଥିରେ ହଳଦୀ, ଯେଉଁଟାକି ଦେଖନ୍ତୁ 1/4 ଟି ସ୍ପୁନ୍ ମୁଁ ହଳଦୀ ପକାଉଛି, ଆଉ ତା ସାଙ୍ଗରେ ହାଫ୍ ଟି ସ୍ପୁନ୍ ଏଠି ଆମେ ଲୁଣ ଦେବା। ଲୁଣ ସଦାବେଳେ ମିଠାକୁ ବାଲାନ୍ସ କରେ, ସେଥିପାଇଁ ମିଠାରେ ଟିକେ ଲୁଣ ଦେଲେ ବହୁତ ହି ସ୍ୱାଦ ବଢ଼ିଯାଏ। 1/3 କପ୍ ଏଠି ମୁଁ ଚିନି ଦେଉଛି। ଆପଣମାନଙ୍କୁ ଯଦି କାନିକା ବେଶୀ ମିଠା ଭଲ ଲାଗେ, ତାହେଲେ 3/4 କପ୍ ଚାଉଳ କିମ୍ବା ଗୋଟେ କପ୍ ଚାଉଳକୁ ଆପଣ ହାଫ୍ କପ୍ ଚିନି ପକାଇ ପାରିବେ। 2 ପିଞ୍ଚ ହିଙ୍ଗୁ, 3ଟି ତେଜପତ୍ର ଦେଇକି ଏଥିରେ ଏବେ ଆମେ ପାଣି ଦେବା। ମୁଁ ଏଠି 3/4 କପ୍ ଚାଉଳ ପାଇଁ 2 କପ୍ ପାଣି ଦେଉଛି। 2 କପ୍ ପାଣି ଦେଇକି ଏବେ ଆମେ କୁକର ଢାଙ୍କୁଣୀ ଲଗେଇଦେବା। କିନ୍ତୁ କାନିକାରେ ଫ୍ଲେଭର କେମିତି ଆସିବ? ସେଥିପାଇଁ କିଛି ମସଲା ତାକୁ ଗୁଣ୍ଡ କରିବାର ଅଛି। 4ଟିରୁ 5ଟି ଲବଙ୍ଗ, ଗୋଟିଏ ବଡ଼ ଅଳେଇଚ ଆଉ ଅଧ ଛୋଟ ଚାମଚ ଗୋଲମରିଚ। ଗୋଲମରିଚ ପକେଇବାକୁ କାନିକାରେ କେବେ ଭୁଲିବେନି, କାହିଁକି ନା କାନିକା ବହୁତ ଲୋକଙ୍କୁ ଅରୁଆ ଚାଉଳ ବୋଲି ସୁଟ୍ କରେନି, କିନ୍ତୁ ଯଦି ଆପଣ ଗୋଲମରିଚ ପକେଇବେ ଆରାମସେ ସେ ଖାଇପାରିବେ। ସେଇଥିପାଇଁ ଗୋଲମରିଚ ବାସ୍ନା ସାଙ୍ଗରେ ତାର ଔଷଧୀୟ ଗୁଣ ବି ବହୁତ ଅଛି। ପକେଇଦବା, ଢାଙ୍କୁଣୀ ଲଗେଇଦବା ଆଉ ଚାଲନ୍ତୁ ଗ୍ୟାସରେ ବସେଇକି ମିଡ଼ିୟମ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ସିଝିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମ କାନିକା ହେଉଛି, ମୁଁ ଆପଣଙ୍କୁ କ୍ଷୀରି ଦେଖାଉଛି। କ୍ଷୀରିରେ ମୁଁ ହାଫ୍ କାଜୁ କିସମିସ୍ ପକେଇ ଦେଇଛି ଆଉ ଅଧ ଛୋଟ ଚାମଚ ଲୁଣ ପକେଇଛି। ଆକ୍ଚୁଆଲି କ'ଣ ହେଲା, ସେଇ ସମୟରେ ଠିକ୍ କ୍ୟାମେରାର ବ୍ୟାଟେରୀ ସରିଗଲା, ଯେଉଁଥିପାଇଁ କି ସେ ପାର୍ଟଟା ମୋର ରେକର୍ଡ଼ିଂ ହେଇପାରିଲାନି। କ୍ଷୀରିକୁ ଭଲ ଭାବରେ ଗୋଳେଇକି ସାଇଡ୍ କରିଦେଲି। ଏବେ ଆମେ କାନିକା ଦେଖିବା। କାନିକା ବି ଥଣ୍ଡା ହେଇଗଲାଣି, ମାନେ କୁକରରେ ହୁଇସିଲ୍ ହେଇକି ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ଏ ତେଜପତ୍ରର ଆଉ କାମ ନାହିଁ। ଗୋଳେଇଲା ବେଳେ ଉପରକୁ ଚାଉଳ ଛିଟକିବ, ସେଇଥିପାଇଁ ବାହାର କରିଦେଲି। କାଜୁ କିସମିସ୍ ପକେଇକି 2 ବଡ଼ ଚାମଚ ଘିଅ। ଏବେ ଟିକେ ୱେଟ୍ ଲସ୍ରେ ଚାଲିଛି, ସେଇଥିପାଇଁ 2 ଚାମଚ ଦେଉଛି, କିନ୍ତୁ କାନିକା ଯେତେବେଳେ ବନାଉଛନ୍ତି 4 ଚାମଚ ଘିଅ ଦେବେ, ଦେଖିବେ ସ୍ୱାଦ ତାର ଆହୁରି ବଢ଼ିଯିବ। 2 ଚାମଚ ଘିଅ ଦେଇକି ହାଲକା ହାତରେ ୟାକୁ ଗୋଳେଇ ନେବେ। କ୍ଷୀରିରେ କାହିଁକି ମୁଁ ଡ୍ରାଏ ଫ୍ରୁଟ୍ସ ଆଉ ଲୁଣ ପକେଇଲିନି, ମନରେ ସେଇ କୋଶ୍ଚିନ୍ ଅଛି। ପାଗ ଏବେ ଆମର ବର୍ଷା ଋତୁ ଚାଲିଛି। ଗରମ ଦିନେ, ବର୍ଷା ଦିନେ ଯଦି ଡ୍ରାଏ ଫ୍ରୁଟ୍ସ ଆଗରୁ ଆମେ କ୍ଷୀରିରେ ପକେଇକି ଫୁଟେଇ ଦିଅନ୍ତି କି ଲୁଣ ପକେଇ ଦିଅନ୍ତି, ତାହେଲେ କ୍ଷୀର ପାଣି ଫାଟିଯାଏ। ସେଇଥିପାଇଁ କାକୁଡ଼ି, ଟମାଟୋ, ଗାଜର, କଞ୍ଚା ଲଙ୍କା ଚୁନ ଚୁନ କାଟି ନେଇଛି। ଟିକେ ଲେମ୍ବୁ ଚିପୁଡ଼ି ଦେବା, ସ୍ୱାଦାନୁସାରେ ଟିକେ ଲୁଣ ପକେଇବା। ଚାହିଁଲେ ଦରଦର କୁଟା ଗୋଲମରିଚ ବି ପକେଇ ପାରିବେ, ବଢ଼ିଆ ବାସ୍ନା ଆସିବ। ମିକ୍ସ କରିନେବା। ସବୁ ଆଇଟମ୍ ତ ତିଆରି ହେଇଗଲାଣି, ପୁଣି ଡେରି କାହିଁ କରିବା? ଗରମ ଗରମ କାନିକାକୁ ଡାଲମା ଜଲ୍ଦି ଜଲ୍ଦି ଚାଲନ୍ତୁ ବାଢ଼ି ନେବା। ମୋର ଏଇ ଯେଉଁ 1 ଆୱାର ଚ୍ୟାଲେଞ୍ଜ, ମାନେ ଗୋଟେ ଘଣ୍ଟାରେ ଏମିତି ଥାଳି ପ୍ରସ୍ତୁତି, ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏଇ ରେସିପି ଗୁଡ଼ିକ ଦେଖିବା ପାଇଁ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, କରିଦିଅନ୍ତୁ।
ଆଉ ଆପଣଙ୍କ ଭଳି ଯଦି ଆପଣଙ୍କର କିଏ ଫ୍ୟାମିଲିରେ ମୋର ଏମିତି ସିମ୍ପଲ୍ ରେସିପି ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଆପଣଙ୍କର ପରିବାର ବନ୍ଧୁବର୍ଗଙ୍କ ସାଙ୍ଗରେ ସେୟାର କରନ୍ତୁ। ଥାଳିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଜୟ ଜଗନ୍ନାଥ।